ମହାକୁମ୍ଭ ବୁଲାଇବାକୁ ନେଇ ସ୍ତ୍ରୀକୁ ମର୍ଡର। ପ୍ରୟାଗରାଜରେ ଘଟିଛି ବୀଭତ୍ସ ହତ୍ୟାକାଣ୍ଡ। ସ୍ତ୍ରୀଙ୍କୁ ମହାକୁମ୍ଭକୁ ନେଇ ତଣ୍ଟି କାଟି ହତ୍ୟା କରିଛି ଦିଲ୍ଲୀର ଜହ୍ଲାଦ ସ୍ୱାମୀ। ମୃତକ ହେଲେ ନୂଆଦିଲ୍ଲୀର ମୀନାକ୍ଷୀ। ପୋଲିସ ସୂଚନା ଅନୁସାରେ ଗତ 18 ତାରିଖରେ ସ୍ତ୍ରୀଙ୍କୁ ମହାକୁମ୍ଭ ବୁଲାଇ ନେବାକୁ କହି ପ୍ରୟାଗରାଜ ନେଇଥିଲା ସ୍ୱାମୀ ଅଶୋକ କୁମାର। ସେଠାରେ ସ୍ତ୍ରୀ ସହିତ ଫଟୋ ଏବଂ ଭିଡିଓ ଉଠାଇ ସୋସିଆଲ ମିଡିଆରେ ପୋଷ୍ଟ ବି କରିଥିଲା। ହେଲେ ରାତିରେ ସବୁକିଛି ଓଲଟପାଲଟ ହୋଇଯାଇଥିଲା। ରହିଥିବା ଗେଷ୍ଟ ହାଉସ୍ରେ ସ୍ତ୍ରୀର ତଣ୍ଟି କାଟି ହତ୍ୟା କରି ଫେରାର ହୋଇଯାଇଥିଲା ସ୍ୱାମୀ। ପୋଲିସ କହିବା ଅନୁସାରେ ପରକୀୟା ସନ୍ଦେହରେ ସ୍ତ୍ରୀକୁ ହତ୍ୟା କରିବା ନେଇ 3 ମାସ ତଳୁ ପ୍ଲାନିଂ କରିଥିଲା ଅଶୋକ। 18 ତାରିଖ ରାତିରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ସ୍ତ୍ରୀ ଟଏଲେଟ୍ ଯାଇଥିବା ବେଳେ ଧାରୁଆ ଛୁରୀରେ ତଣ୍ଟି କାଟି ମାରିଦେଇଥିଲା ଅଶୋକ। ପୋଲିସ ମୃତଦେହ ଉଦ୍ଧାର କରି ଘଟଣାର ତଦନ୍ତ କରି ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି। ଦୁଃଖଦ ଏବଂ ବୀଭତ୍ସ ଏ ଘଟଣା ସାମ୍ନାକୁ ଆସୁଛି ଯେ ମହାକୁମ୍ଭ ବୁଲାଇବାକୁ ନେଇ ସ୍ତ୍ରୀକୁ ମର୍ଡର। ପ୍ରୟାଗରାଜରେ ଏଭଳି ଏକ ବୀଭତ୍ସ ହତ୍ୟାକାଣ୍ଡ ଘଟିଛି। ସ୍ତ୍ରୀଙ୍କୁ ମହାକୁମ୍ଭକୁ ନେଇ ତଣ୍ଟି କାଟି ହତ୍ୟା କରିଛି ଦିଲ୍ଲୀର ଜହ୍ଲାଦ ସ୍ୱାମୀ। ମୃତକ ହେଲେ ନୂଆଦିଲ୍ଲୀର ମୀନାକ୍ଷୀ। ପୋଲିସ ସୂଚନା ଅନୁସାରେ ଗତ 18 ତାରିଖରେ ସ୍ତ୍ରୀଙ୍କୁ ମହାକୁମ୍ଭ ବୁଲାଇ ନେବାକୁ କହି ପ୍ରୟାଗରାଜ ନେଇଥିଲା ସ୍ୱାମୀ ଅଶୋକ କୁମାର। ସେଠାରେ ସ୍ତ୍ରୀ ସହ ଫଟୋ ଏବଂ ଭିଡିଓ ଉଠାଇ ସୋସିଆଲ ମିଡିଆରେ ମଧ୍ୟ ପୋଷ୍ଟ କରିଥିଲା। ହେଲେ ରାତିରେ ସବୁକିଛି ଓଲଟପାଲଟ ହୋଇଯାଇଥିଲା। ରହିଥିବା ଗେଷ୍ଟ ହାଉସ୍ରେ ସ୍ତ୍ରୀର ତଣ୍ଟି କାଟି ହତ୍ୟା କରି ଫେରାର ହୋଇଯାଇଥିଲା ସ୍ୱାମୀ। ପୋଲିସ କହିବା ଅନୁସାରେ ପରକୀୟା ପ୍ରୀତି ଏ ସନ୍ଦେହରେ ସ୍ତ୍ରୀକୁ ହତ୍ୟା କରିବା ନେଇ 3 ମାସ ତଳୁ ପ୍ଲାନିଂ କରିଥିଲା ଅଶୋକ। 18 ତାରିଖ ରାତିରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା ଏବଂ ପରେ ସ୍ତ୍ରୀ ଟଏଲେଟ୍ ଯାଇଥିବା ବେଳେ ଧାରୁଆ ଛୁରୀରେ ତଣ୍ଟି କାଟି ମାରିଦେଇଥିଲା ଅଶୋକ। ପୋଲିସ ମୃତଦେହ ଉଦ୍ଧାର କରି ଘଟଣାର ତଦନ୍ତ କରି ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି।